ଛାତ୍ର ଖାଇଗଲେ 98 ଲକ୍ଷର କଦଳୀ। ସାମାନ୍ୟ କଦଳୀ ପାଇଁ ମ୍ୟୁଜିୟମ କର୍ତ୍ତୃପକ୍ଷଙ୍କୁ 98 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ହୁଏତ ଏହି ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସାଉଥ କୋରିଆର ସିଓଲ ନ୍ୟାସନାଲ ୟୁନିଭର୍ସିଟିରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ ଜଣେ ଛାତ୍ର ମ୍ୟୁଜିୟମକୁ ବୁଲିବାକୁ ଆସିଥିଲେ। ଏହି ସମୟରେ କାନ୍ଥରେ ଲାଗିଥିବା ଏକ କଦଳୀକୁ ଖାଇବା ସହ ପୁନର୍ବାର କଦଳୀ ଚୋପାକୁ ସେହି ସ୍ଥାନରେ ଲଗାଇଥିଲେ। ତେବେ ଏ କଦଳୀଟି ଇଟାଲୀର ପ୍ରସିଦ୍ଧ କଳାକାର ମୋରିଜିଓ କଟେଲେନଙ୍କ ଆର୍ଟୱାର୍କ ଥିଲା। ଏହାକୁ ସିଓଲ ଲିଉନ୍ ମ୍ୟୁଜିୟମ ଅଫ୍ ଆର୍ଟରେ ପ୍ରଦର୍ଶନୀ ପାଇଁ ରଖାଯାଇଥିଲା। 2019 ମିଆମି ବିଚ୍ରେ ଆୟୋଜିତ ଏକ ପ୍ରଦର୍ଶନୀରେ ଏହି ଆର୍ଟୱାର୍କ 98 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ମ୍ୟୁଜିୟମ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସବୁ ଏତେ ଅଚାନକ ହୋଇଥିଲା ଯେ ସେ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ। ଏନେଇ କଳାକାରଙ୍କୁ ଅବଗତ କରାଯାଇଥିଲା ବେଳେ ସେ କିଛି ପ୍ରତିକ୍ରିୟା ବି ଦେଇନାହାନ୍ତି। କଟେଲେଙ୍କ ଏହି ଆର୍ଟୱାର୍କ we ପ୍ରଦର୍ଶନୀର ଏକ ଅଂଶ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।